ସ୍ୱାସ୍ଥ୍ୟ ପାଇଁ ଯେତିକି ହିତକର, ତ୍ୱଚା ପାଇଁ ମଧ୍ୟ ସେତିକି ଅମୂଲ୍ୟ। କମଳାରେ ଭରି ରହିଥିବା ଭିଟାମିନରେ ତ୍ୱଚା ସଜଫୁଲ ଭଳି ଖିଲିଖିଲି ହୋଇଉଠେ। ତ୍ୱଚାର ସବୁ ସମସ୍ୟାକୁ ଚୁଟକିରେ ଦୂର କରିଦିଏ କମଳା। ତେବେ ଠିକ୍ ଶୈଳୀରେ ଏହାକୁ ବ୍ୟବହାର କଲେ ଏହା ତ୍ୱଚା ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ତ୍ୱଚାର ଶୁଷ୍କତା କମ୍ କରିବା ସହ ସ୍କିନ୍ ଟ୍ୟାନିଂ ଭଳି ସମସ୍ୟାକୁ ଦୂର କରିଦିଏ କମଳା। ବେସନ ସହିତ କମଳା ମିଶାଇ ଫେସ୍ ପ୍ୟାକ୍ ତିଆରି କରି ମୁହଁରେ ଲଗାଇଲେ ସ୍କିନ୍ ଟ୍ୟାନିଂ ଦୂର ହୋଇଥାଏ। ତେବେ ଏହି ଫେସ୍ ପ୍ୟାକ୍ ତିଆରି କରିବା ପାଇଁ 2 ଚାମଚ କମଳା ରସରେ 1 ଚାମଚ ବେସନ ଓ 1 ଚାମଚ ଗୋଲାପ ଜଳ ଭଲ ଭାବରେ ମିଶାନ୍ତୁ। ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁହଁରେ ଲଗାନ୍ତୁ। ଏହାପରେ ଧୀରେ ଧୀରେ ମସାଜ କରି ଧୋଇ ଦିଅନ୍ତୁ। ଅଧିକ ସମୟ ଖରାରେ ରହି ସ୍କିନ୍ ଟ୍ୟାନିଂ ହୋଇଥିଲେ ଏହି ଫେସ୍ ପ୍ୟାକ୍ ବେଶ୍ ଫାଇଦା ଦେଇଥାଏ। ଏହି ଘରୋଇ ଉପଚାର ଆଗରେ ଦାମୀ ଫେସୱାଶ୍ ବି ଫିକା ପଡ଼ିଯାଏ। ସେପରି ନଡ଼ିଆ ତେଲ ଓ କମଳା ଫେସ୍ ପ୍ୟାକ୍ ମଧ୍ୟ ମୁହଁର ଉଜ୍ଜ୍ୱଳତା ବଢ଼ାଇଥାଏ। ତ୍ୱଚା ଅଧିକ ଶୁଷ୍କ ହୋଇଥିଲେ ଏହି ପ୍ୟାକ୍ ଅତ୍ୟନ୍ତ ଭଲ। ଏଥିପାଇଁ 1 ଚାମଚ ନଡ଼ିଆ ତେଲରେ 1 ଚାମଚ କମଳା ରସ ମିଶାଇ ଏହି ମିଶ୍ରଣକୁ ମୁହଁରେ ଲଗାଇ 1 ଘଣ୍ଟାରୁ ଅଧିକ ସମୟ ରଖିଲେ ଏହା ବେଶ୍ ଲାଭଦାୟକ ହୋଇଥାଏ। ସପ୍ତାହକୁ ଦୁଇଥର ଏହି ପ୍ୟାକ୍ ଲଗାଇଲେ ତ୍ୱଚାର ଶୁଷ୍କତା କମ୍ ହେବା ସହିତ ତ୍ୱଚା ସୁନ୍ଦର ଓ ମୁଲାୟମ ହୋଇଥାଏ। ସେହିପରି ହଳଦୀ ଓ କମଳା ଫେସ୍ ପ୍ୟାକ୍ ମଧ୍ୟ ମୁହଁକୁ ସୁନ୍ଦର କରିଥାଏ। ଏହି ପ୍ୟାକ୍ ତିଆରି କରିବା ପାଇଁ କମଳା ଚୋପାକୁ ଶୁଖାଇ ଗୁଣ୍ଡ କରି ରଖିବାକୁ ପଡ଼ିଥାଏ। 1 ଚାମଚ କମଳା ଚୋପାର ଗୁଣ୍ଡ ସହ 1 ଚାମଚ ଗୋଲାପ ଜଳ ଓ ଅଳ୍ପ ହଳଦୀ ନେଇ ଭଲ ଭାବେ ମିଶାଇ ମୁହଁରେ ଲଗାଇ 15ରୁ 20 ମିନିଟ୍ ରଖି ଧୋଇବା ପରେ ମୁହଁରେ ବେଶ୍ ଫାଇଦା ମିଳିଥାଏ। ସପ୍ତାହକୁ ଅତି କମ୍ରେ ଦୁଇଥର ଏହି ମିଶ୍ରଣକୁ ଲଗାଇଲେ ମୁହଁରେ ଥିବା ସମସ୍ତ ଦାଗ, ଟ୍ୟାନିଂ ଓ ବ୍ରଣ ସମସ୍ୟା ଦୂର ହୋଇ ତ୍ୱଚାର ଉଜ୍ଜ୍ୱଳତା ବୃଦ୍ଧି ପାଇଥାଏ। ସେହିପରି ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ସମାନ ମାତ୍ରାରେ ମୁଲତାନୀ ମାଟି ଓ ଗୋଲାପ ଜଳ ମିଶାଇ ପ୍ରସ୍ତୁତ ହୋଇଥିବା ଫେସ୍ ପ୍ୟାକ୍କୁ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖିବା ଦ୍ୱାରା ତ୍ୱଚା ଗ୍ଲୋ କରିଥାଏ। ତେବେ ଏହି ଫେସ୍ ପ୍ୟାକ୍ ଲଗାଇ ମୁହଁ ଧୋଇବା ସମୟରେ ଗୋଲାକାର ଭାବେ ମସାଜ କରି ଏହାକୁ ଧୋଇଲେ ବେଶ୍ ଫାଇଦା ହୋଇଥାଏ। ସପ୍ତାହକୁ ଥରେ ଏହି ପ୍ୟାକ୍ ଲଗାଇଲେ ତ୍ୱଚା ଗ୍ଲୋ କରିଥାଏ। ଏହିଭଳି ଭାବେ କମଳା ଚୋପା ଆମ ତ୍ୱଚା ପାଇଁ ବେଶ୍ ଲାଭଦାୟକ ହୋଇଥାଏ। Bureau report, MBC TV.